ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟା ଫୁଲ କୋବି ତରକାରୀ ତିଆରି କରିବି। ଏହି ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଓ ଘରେ ଥିବା ଇନଗ୍ରିଡ଼ିଏଣ୍ଟସରୁ ହିଁ ତିଆରି ହେଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ଗୋଟା ଫୁଲ କୋବି ତରକାରୀ ପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଫୁଲ କୋବି ନେଇଛି। ଫୁଲ କୋବିର ଡେମ୍ଫକୁ ମୁଁ କାଟି ନେଇଛି ଆଉ ଭଲ ଭାବରେ ଧୋଇ ନେଇଛି। ମନେ ରଖିବେ, ଫୁଲ କୋବି ନେଲେ ଫ୍ରେଶ୍ ଫୁଲ କୋବି ହିଁ ନେବେ, ସେଥିରେ ପୋକ ନଥାଏ। ଆଉ ଭଲ ଭାବରେ ଭିତର ସାଇଡ଼୍ଟା ଚେକ୍ କରିନେବେ। ଏଠି ମୁଁ ଦୁଇଟି ପିଆଜକୁ କାଟି ନେଇଛି, ଗୋଟେ କପ୍ ଟମାଟୋ ପେଷ୍ଟ ନେଇଛି। ଏଠି ମୁଁ କିଛି କାଜୁକୁ ଅଳ୍ପ ଟିକେ କ୍ଷୀରରେ ଗ୍ରାଇଣ୍ଡ କରିନେଇଛି। ହାଫ୍ ଚାମଚ କସୁରୀ ମେଥି, ଦୁଇଟି ତେଜପତ୍ର ଆଉ ଦୁଇଟି ଇଲାଇଚି, ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଫ୍ରେଶ୍ କ୍ରିମ୍ ନେଇଛି। ତେବେ ଚାଲନ୍ତୁ, ଫାଷ୍ଟ ଆମେ ଗ୍ୟାସ୍ରେ ଗୋଟେ ଜାଗାରେ ପାଣି ନେବା ଆଉ ସେଥିରେ ଅଳ୍ପ ଟିକେ ଲୁଣ ପକାଇବା ଆଉ ସେଥିରେ ଫୁଲକୋବିକୁ ଆମେ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, 5 ମିନିଟ୍ରେ ଆମେ ଫୁଲକୋବିକୁ ଓଲଟେଇ ନେବା ଆଉ ପୁଣି 5 ମିନିଟ୍ କୁକ୍ କରିବା। 5 ମିନିଟ୍ ହେଇଗଲାଣି, ଦୁଇ ସାଇଡ଼ରୁ ଫୁଲ କୋବି ସିଝିଗଲାଣି। ଏବେ ଆମେ ଗୋଟେ କଡ଼େଇରେ 3ରୁ 4 ଚାମଚ ତେଲ ଦେଇ ସେଥିରେ ଦୁଇଟି ତେଜପତ୍ର, ଦୁଇଟି ଇଲାଇଚି ପକାଇବା, କଟା ପିଆଜ ପକାଇବା। ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ ଅଦା ରସୁଣ ବଟା ପକାଇବା। ମୁଁ ଏଠି ଅଦା ରସୁଣ ବଟା 2 ବଡ଼ ଚାମଚ ନେଇଛି। ଭଲ ଭାବରେ ମିକ୍ସ କରିବା। 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା। ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇବା। ଏହି ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ତ ଫୁଲ କୋବି ତରକାରୀ ଖାଉଥିବେ, ଆପଣମାନେ ଏହି ଷ୍ଟାଇଲରେ ଏହି ତରକାରୀକୁ ତିଆରି କରିକି ଖାଇ ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଘରେ ଥିବା ଜିନିଷରୁ ହିଁ ତିଆରି ହେଇଥାଏ, ବେଶୀ କିଛି ଜିନିଷ ବି ଲାଗେନି। ଏବେ ଏଥିରେ ଆମେ 2 ମିନିଟ୍ ଲୋ ଫ୍ଲେମ୍ରେ ମସଲାକୁ କଷିବା ଆଉ ଟମାଟୋ ପେଷ୍ଟ ପକାଇବା। ମୁଁ ଏଠି ଦୁଇଟି ବଡ଼ ଟମାଟୋକୁ ପେଷ୍ଟ କରି ନେଇଛି। ଭଲ ଭାବରେ ମିକ୍ସ କରିବା ଆଉ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବା। ଦେଖନ୍ତୁ, ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିକ୍ସ କରିବା। ଏହି ଫୁଲ କୋବି ତରକାରୀ ତିଆରି କରିବା ପାଇଁ ବେଶୀ ଟାଇମ୍ ଲାଗେନି, ବହୁତ ଶୀଘ୍ର ହେଇଯାଏ। ଦେଖନ୍ତୁ, ମସଲାଟା ହେଇଗଲାଣି। ଏବେ ଏଥିରେ ଆମେ କାଜୁ ପେଷ୍ଟ ପକାଇବା। ଏଇଟା ଅପସନାଲ୍, ଆପଣଙ୍କୁ ଯଦି ଭଲ ଲାଗେନି ତାହେଲେ ସ୍କିପ୍ କରିପାରିବେ। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବା। ଏବେ ଏଥିରେ ଆମେ ଗରମ ମସଲା ପକାଇବା। ମୁଁ ଏଠି ହାଫ୍ ଚାମଚ ଗରମ ମସଲା ନେଇଛି। ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ମସଲାଟା ରେଡ଼ି ହେଇଗଲା। ଏବେ ଆମେ ସିଝେଇକି ରଖିଥିବା ଫୁଲ କୋବି ପକାଇବା। ମୁଁ ଏଠି ଫୁଲ କୋବିକୁ ଷ୍ଟିମ୍ କରିଛି। ଯଦି ଆପଣମାନେ ଚାହିଁବେ, ଫୁଲ କୋବିକୁ ତେଲରେ ମଧ୍ୟ ଭାଜିପାରିବେ। ଏବେ ଆମେ ଫୁଲ କୋବି ଉପରେ ମସଲାକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଫୁଲ କୋବି ଉପରେ ମସଲାଟା ଯେମିତି ଭଲ ଭାବରେ ଲାଗିଯିବ।
ଦେଖନ୍ତୁ, ତଳ ଉପର କରି ଭଲ ଭାବରେ ମସଲାକୁ ଫୁଲକୋବି ଉପରେ ଦେଇଦେବା। ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ମସଲାଟା ଫୁଲକୋବି ଭିତରେ ଯେମିତି ଭଲ ଭାବରେ ସୋକ୍ ହେଇଯିବ। ଏବେ ଆମେ ତା ଉପରେ କସ୍ତୁରୀ ମେଥି ପକାଇବା। ଫୁଲକୋବି 70% କୁକ୍ ହେଇଯାଇଥିଲା। ଏବେ ଆମେ କଭର୍ କରି 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ କ୍ରିମ୍ ପକାଇବା। ଏଇଟା ବି ଅପସନାଲ୍। କ୍ରିମ୍ ଜାଗାରେ ଆପଣମାନେ କ୍ଷୀରର ସର ବି ନେଇପାରିବେ। ଏବେ ଆମେ ହାଲକାରେ ଭଲ ଭାବରେ ଗୋଳେଇ ନେବା। କୋବିଟା ଭଲ ଭାବରେ ସିଝିଗଲାଣି। ବିଶ୍ୱାସ କରନ୍ତୁ, ଏହି ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଘରେ ଥିବା ଜିନିଷର ହିଁ ହୋଟେଲ ପରି ଟେଷ୍ଟି ତରକାରୀ ତିଆରି ହେଇଯିବ। ଆପଣମାନେ ଏହି ରେସିପିକୁ ନିଶ୍ଚୟ ଥରେ ହେଲେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏବେ ଏଥିରେ ଆମେ କଟା ଧନିଆ ପତ୍ର ପକାଇବା। ଏବେ ଆମେ ଗୋଳେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମ ଗୋଟା ଫୁଲକୋବି ତରକାରୀ। ରୁଟି, ପରଟା, ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ କାଟିକି ଦେଖାଉଛି, ପରଫେକ୍ଟଲି ସିଝି ଯାଇଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।